ଆଜିର ବିଷୟବସ୍ତୁ ନିରାପଦ ବିଦ୍ୟାଳୟ। ଏହି ଭିଡ଼ିଓଟି ଆମର ଜଣେ ପ୍ରଶଂସକ, ଜଣେ ଶିକ୍ଷକ ଅରୂପାନନ୍ଦ ଶବର ସାର୍ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରୁ ଆମମାନଙ୍କ ପାଖକୁ ଏକ ସ୍କ୍ରିପ୍ଟ ପଠାଇଛନ୍ତି ଓ ତାଙ୍କର ଅନୁରୋଧ କ୍ରମେ ଓ ତାଙ୍କର ସମ୍ମାନାର୍ଥେ ଆମେ ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପ୍ରୋଭାଇଡ଼ କରୁଛୁ। ତେଣୁକରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାଷଣ ଆମମାନଙ୍କ ପାଖକୁ ପଠାଇଥିବାରୁ। ବିଦ୍ୟାଳୟ ଆମେ ମିଳିମିଶି ପଢ଼ୁ, ପୁଅ ଝିଅ କିଏ କେତେ, ନିରାପଦ ପାଇଁ ସଚେତନ ହେଲେ ବିପଦ ରହେନି ସତେ। ସୁରକ୍ଷା ପାଇଁ ତ ପାଚେରୀଟେ ଲୋଡ଼ା, ଫାଟକେ ପଡ଼ିବ ତାଲା, ନହେଲେ ଅବାଧ ପ୍ରବେଶ ହୋଇବ ଅଣଛାତ୍ରଙ୍କର ଭଲା। ପାଣିର ସୁବିଧା ବି ନିହାତି ଜରୁରୀ, ପିଇବାକୁ ସ୍ୱଚ୍ଛ ଜଳ, ନୋହିଲେ ରୋଗରେ ସଢ଼ିବୁ ଆମେ ତ ହେବୁ ଭାରି କଲବଲ। ସଫା ଶୌଚାଳୟ ବ୍ୟବହାର କଲେ ନିରୋଗ ରହିବା ଆମେ, ଖାଇବା ପୂର୍ବରୁ ହାତ ସଫା କରି ସୁଷମ ଖାଦ୍ୟ ଭକ୍ଷଣ। ସଫା ପୋଷାକରେ ବିଦ୍ୟାଳୟ ଯିବା, ବିଦ୍ୟାଳୟ ଆମ ମିତ, ଚାରିପାଖ ସଫା ନିହାତି ରଖିବା, ତାହା ହେବ ଆମ ହିତ। ଖେଳ ପଡ଼ିଆରେ ଧାଡ଼ି ବାନ୍ଧି ଆମେ ଖେଳିବୁ ଖେଳ ସମୟେ, ଖଣ୍ଡିଆ ଖାବେରା ହେବୁ ନାହିଁ ଆଉ ସତର୍କ ହେଲେ ପିଲାଏ। କୌଣସି ଦେଶର ସ୍ଥିତି, ପ୍ରଗତି ଓ ଭବିଷ୍ୟତ ହୋଇ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରେ। ଶିକ୍ଷା କିନ୍ତୁ ବିଦ୍ୟାଳୟ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଦେଶର ଭାଗ୍ୟ ଓ ଭବିଷ୍ୟତ ଶିକ୍ଷା ବ୍ୟବସ୍ଥାର ଉପରେ ନିର୍ଭର ଥିବା ଯୋଗୁଁ ସର୍ବପ୍ରଥମେ ବିଦ୍ୟାଳୟ ନିରାପଦ ହେବା ସହିତ ଭୟ ଓ ଦଣ୍ଡମୁକ୍ତ ହେବା ଆବଶ୍ୟକ। ବିଦ୍ୟାଳୟର ମୁଖ୍ୟ କେନ୍ଦ୍ରବିନ୍ଦୁ ଶିକ୍ଷା ଧର୍ମ। ଶିକ୍ଷା ପଥରେ ପ୍ରାଥମିକ ସ୍ତର ବିଦ୍ୟାଳୟ, ଯେଉଁଠି ତା'ର ଜୀବିକା, ଜୀବନ ଓ ଦେଶର ଭବିଷ୍ୟତ ଚାବି ଲାଗି ରହିଛି। ତେଣୁ ଦେଶର ଭବିଷ୍ୟତ ଶିକ୍ଷାର ଉନ୍ନତି ଓ ଶିକ୍ଷାର୍ଥୀର ସୁରକ୍ଷା ପାଇଁ ନିରାପଦ ବିଦ୍ୟାଳୟ ହେବା ଅପରିହାର୍ଯ୍ୟ। ବିଦ୍ୟାଳୟକୁ ପରିବେଶ ନିରାପଦ ଓ ଆନନ୍ଦମୟ କରିବାକୁ ହେଲେ ପ୍ରଥମେ ପିଲାମାନଙ୍କର ଆବଶ୍ୟକତା ବୁଝିବାକୁ ଜରୁରୀ, ଯଥା ବସିବା ଓ ଚଳପ୍ରଚଳ ପାଇଁ ଯଥେଷ୍ଟ ସୁସ୍ଥ ପରିବେଶ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ସ୍ୱତନ୍ତ୍ର ବାଳକ ବାଳିକା ଓ ଭିନ୍ନକ୍ଷମ ପାଇଖାନା, ପରିସ୍ରାଗାର, ଆଲୋକ ଓ ବାୟୁ ଚଳାଚଳର ସୁବିଧା, ଶକ୍ତ ପାଚେରୀ। ଏତ୍ ବ୍ୟତୀତ ପିଲାମାନେ ସ୍ୱଭାବତଃ ଖେଳ ପ୍ରିୟ, ସେମାନଙ୍କର ସୁସ୍ଥ ଓ ସୁନ୍ଦର ଖେଳ ପଡ଼ିଆ ଏବଂ ଶିଶୁପ୍ରିୟ ଉଦ୍ୟାନ ବ୍ୟବସ୍ଥା ଯୋଜନା। ପ୍ରତ୍ୟେକ ଯୋଜନାର ରକ୍ଷଣାବେକ୍ଷଣ ପାଇଁ ଯତ୍ନ ନେବା ସହିତ ସମସ୍ତ ପିଲା ପ୍ରତ୍ୟେକ ସୋପାନରେ ସକ୍ରିୟ ଅଂଶଗ୍ରହଣ ଯେପରି ହେବେ, ଏହାଦ୍ୱାରା ଶିକ୍ଷାର୍ଥୀ ଆଗ୍ରହ ବଢ଼ିବା ସହିତ ଶିକ୍ଷା ପ୍ରତି ରୁଚି ବଢ଼ିବ, ଯାହାଦ୍ୱାରା ଶିକ୍ଷା ଓ ଶିକ୍ଷାର୍ଥୀ ଯଥେଷ୍ଟ ଉନ୍ନତି ସାଧନା ହୋଇପାରିବ। ଭୌତିକ ବାତାବରଣ ସୁସ୍ଥ ଓ ସୁନ୍ଦର ଆବଶ୍ୟକ। ଏହା ହେଉଛି କେମିତି ଭାବରେ ଏକ ନିରାପଦ ବିଦ୍ୟାଳୟ ଗଠିତ ହେବ, ତାର କେତେଟା ପଏଣ୍ଟ ମୁଁ ଆପଣଙ୍କ ଆଗରେ ଆଲୋଚନା କରୁଛି। ଯେମିତିକି ପ୍ରଥମ ପଏଣ୍ଟରେ ମୁଁ ରଖିଛି, ଭୌତିକ ବାତାବରଣ ସୁସ୍ଥ ଓ ସୁନ୍ଦର ହେବା ଆବଶ୍ୟକ। ପ୍ରତ୍ୟେକ ଶ୍ରେଣୀ ପାଇଁ ଅନ୍ୟୁନ ଶ୍ରେଣୀ ବା ଗୋଟିଏ ଶ୍ରେଣୀ କକ୍ଷ ହେବା ସହିତ ଜଣେ ଶିକ୍ଷକ ରହିବା ଜରୁରୀ। ନିର୍ବିଘ୍ନରେ ସବୁ ପିଲାମାନଙ୍କର ଶ୍ରେଣୀ କକ୍ଷକୁ ଯାତାୟାତ, ନିରାପଦ ଓ ସ୍ୱଚ୍ଛ ପାନୀୟ ଜଳ, ପାଚେରୀ କିମ୍ବା ଶକ୍ତ ବାଡ଼ର ସୁବିଧା, ସୁରକ୍ଷିତ ମଧ୍ୟାହ୍ନ ଭୋଜନ, ରୋଗ ପ୍ରତିରୋଧକ ପାଇଁ ଲୌହ ବଟିକା ବା କୃମିନାଶକ ବଟିକା, ବାଳକ ଓ ବାଳିକା ପାଇଁ ଭିନ୍ନ ଭିନ୍ନ ପାଇଖାନା, ଦିବ୍ୟାଙ୍ଗମାନଙ୍କ ପାଇଁ ପାଇଖାନା ଓ ର୍ୟାମ୍ପର ବ୍ୟବସ୍ଥା, ଖେଳିବା ପାଇଁ ସୁସ୍ଥ ସୁନ୍ଦର ଖେଳ ପଡ଼ିଆ, ଅଗ୍ନି ନିର୍ବାପକ ଯନ୍ତ୍ର, ଔଷଧ ସହ ଫାଷ୍ଟ ଏଡ୍ ବକ୍ସ ଆବଶ୍ୟକ, ଆଲୋକ ବ୍ୟବସ୍ଥା ଓ ପ୍ରତ୍ୟେକ କୋଠରୀକୁ ବିଦ୍ୟୁତ ସଂଯୋଗ ଓ ଫ୍ୟାନ୍ର ବ୍ୟବସ୍ଥା, ଶିଶୁପ୍ରିୟ ଉଦ୍ୟାନ, ପରିଚାଳନା କମିଟିର ସଭ୍ୟମାନଙ୍କୁ ଗୁରୁ ଦାୟିତ୍ୱ, ଉପଯୁକ୍ତ ସମସ୍ତ ଜିନିଷ ବିଦ୍ୟାଳୟରେ ରହିବ ଆବଶ୍ୟକ। ନିରାପଦ ବିଦ୍ୟାଳୟ ନିମନ୍ତେ ଏହା ସମସ୍ତ ଦାବି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ନିରାପଦ ବିଦ୍ୟାଳୟ ପାଇଁ ଶିକ୍ଷକମାନଙ୍କର ବ୍ୟବହାର। ଶିକ୍ଷକମାନେ ଶିକ୍ଷାର୍ଥୀକୁ ଶିଶୁକେନ୍ଦ୍ରିକ ଶିକ୍ଷା ଦେବା ସହ ପିଲାମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ଉଚିତ। ସାଧାରଣତଃ ଖେଳପ୍ରିୟ ଅଟନ୍ତି ପିଲାମାନେ, ତେଣୁ ଖେଳ ସମୟରେ ଶିକ୍ଷକ ଶିକ୍ଷାର୍ଥୀଙ୍କର ଯତ୍ନଶୀଳ ହେବା ଆବଶ୍ୟକ। ବିଦ୍ୟାଳୟକୁ ଶିକ୍ଷାର୍ଥୀଙ୍କର ଯାତାୟାତ ସମୟରେ ସେମାନଙ୍କୁ ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟୁ, ସେଥିପାଇଁ ଧ୍ୟାନ ଦେବେ। ଗଣେଶ ପୂଜା, ସରସ୍ୱତୀ ପୂଜାରେ ବିସର୍ଜନ ସମୟକୁ ଗୁରୁତ୍ୱ ଦେବେ। ମଧ୍ୟାହ୍ନ ଭୋଜନ ସମୟରେ ମଧ୍ୟ ଗୁରୁତ୍ୱ ଦେବେ। ଏହାଦ୍ୱାରା ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ନିରାପଦ ଓ ବିଦ୍ୟାଳୟ ମଧ୍ୟ ନିରାପଦ। ଶିକ୍ଷାର୍ଥୀମାନଙ୍କର କିପରି ବ୍ୟବହାର ହେବା ଆବଶ୍ୟକ? ଶିକ୍ଷାର୍ଥୀ ଯାତାୟାତ ସମୟରେ ଏବଂ ମଧ୍ୟାହ୍ନ ଭୋଜନ ସମୟରେ ଧାଡ଼ି ବାନ୍ଧି ଯିବା ଉଚିତ। ଶିକ୍ଷକଙ୍କୁ ବିନା ପରାମର୍ଶରେ ବାହାରକୁ ଗମନ କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସମ୍ପର୍କ ଓ ଉତ୍ତମ ବୁଝାମଣା ରହିବା ଆବଶ୍ୟକ। ଖେଳ ସମୟରେ ସତର୍କତା ଅବଲମ୍ବନ ଓ ନିଜର ଠିକଣା ସମ୍ପୂର୍ଣ୍ଣ ମନେ ରଖିବା ଉଚିତ। ଆଉ ପାଚିକାମାନଙ୍କର କିପରି ବ୍ୟବହାର ହେବା ଆବଶ୍ୟକ? ମଧ୍ୟାହ୍ନ ଭୋଜନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏହି ସମୟରେ ପାଚିକା ସହାୟକମାନେ ଖାଦ୍ୟର ବିଷାକ୍ତ ଜିନିଷ କେମିତି ନ ମିଶେ, କେମିତି ପ୍ରାଣୀ ତା ଦେହରେ କୌଣସି ଜୀବ ନ ପଡ଼େ, ସେଥିପାଇଁ ଦାୟିତ୍ୱ ଦେବା ବା ଗୁରୁ ଦାୟିତ୍ୱ ଦେବା ବା ଗୁରୁତ୍ୱ ଦେବା ଆବଶ୍ୟକ। ଉତ୍ତମ ଭୋଜନ ପରଷିବା ବେଳେ ବହୁ ଧ୍ୟାନ ଗୁଡ଼ିକୁ ସେମାନେ ଦେଖିବା ଉଚିତ। ଏହାଦ୍ୱାରା ବିଦ୍ୟାଳୟ ନିରାପଦ ହୋଇପାରିବ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଆଦର୍ଶ ବିଦ୍ୟାଳୟ ଭାବେ ଏହା ଗଠିତ ହୋଇପାରିବ। ତେଣୁକରି ମୁଁ ଧନ୍ୟବାଦ ଦେଉଛି ଅରୂପାନନ୍ଦ ଶବର ସାର୍ଙ୍କୁ, ଯାହା ହଉ ଏତେ ସୁନ୍ଦର ବକ୍ତବ୍ୟଟି ଆମ ପିଲାମାନଙ୍କ ପାଇଁ ଦେଇଥିବାରୁ ଶିଶୁ ସୁରଭି ନିମନ୍ତେ। ଏମିତିକି ନିର୍ମଳ କ୍ରିଏସନରେ ବି ଅନେକ ଶିଶୁ ସୁରଭିର ଉପରେ ଭିଡ଼ିଓ ଆସିଛି। ତା ବାଦ ବି ସାର୍ଙ୍କର ଏତେ ସାରା ଭଲ ପାଇବା ଓ ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ପୁଣି ଥରେ ନିରାପଦ ବିଦ୍ୟାଳୟ ଅପଲୋଡ଼ କରୁଛି। ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। Thank you, thank you sir.